ଆପଣମାନେ ସମସ୍ତେ ଜାଣିଥିବେ କି ଆମର ଯେଉଁ ପୂର୍ବ ସରକାର ଥିଲା, ଯୋଉଟାକି ବିଜେଡି ସରକାର, ସେମାନେ ଗୋଟେ ନୂଆ ସ୍କିମ୍ ଲାଗୁ କରିଥିଲେ, ଯାହାର ନାଁ ଥିଲା ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ ଆପଣମାନେ ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ମଧ୍ୟମ ପରିବାର ଯେଉଁମାନଙ୍କର କି ରାସନ କାର୍ଡ ଥିଲା, ସେମାନଙ୍କୁ ଏଇ କାର୍ଡ ପ୍ରଦାନ କରାଯାଉଥିଲା। ଏଇ କାର୍ଡରେ ସେମାନେ ସ୍ୱାସ୍ଥ୍ୟ ରିଲେଟେଡ୍ ବହୁତ କିଛି ଫ୍ୟାସିଲିଟି ପାଉଥିଲେ। ଆମର ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଶାସନ ଷ୍ଟାର୍ଟ ହେଲା, ସେତେବେଳେ ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ, ପୂର୍ବ ସରକାରରେ ଯେଉଁ ଯୋଜନା ଗୁଡ଼ିକ ଥିଲା, ତ ସେଇଗୁଡ଼ାକୁ ଚେଞ୍ଜ କରାଯାଉଛି କିଛି ଯୋଜନାକୁ, ଆଉ କିଛି ଯୋଜନାକୁ ମଧ୍ୟ ଲାଗୁ କରାଯାଇକି ସେଇ ଯୋଜନାର ନାଁକୁ ବାସ୍ ଚେଞ୍ଜ କରାଯାଉଛି। ତ ଆଜିର ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଜାଣିବା ବିଜୁ ସ୍ୱାସ୍ଥ୍ୟ କାର୍ଡ କେବେ ବନ୍ଦ ହେବ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ବନ୍ଦ ହେଇସାରିଲା ପରେ ଲୋକମାନଙ୍କୁ କେଉଁ ନୂଆ ଯୋଜନା ମିଳିବାକୁ ଯାଉଛି। ତ କମ୍ପ୍ଲିଟଲି ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣଙ୍କ ପରିବାରରେ ଯେତେ ଜଣଙ୍କର ବିଏସ୍କେୱାଇ କାର୍ଡ ଥିଲା, ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣେଇଦେବେ କି ଏହି ଦିନଠାରୁ ବିଏସ୍କେୱାଇ କାର୍ଡ ବନ୍ଦ ହେବାକୁ ଯାଉଛି ଆଉ ଆଗାମୀ ଦିନରେ ଆମକୁ କ'ଣ ନୂଆ କାର୍ଡ ସରକାର ପ୍ରଦାନ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇ ସ୍ଲାଇଡ୍ରେ ଯାହା ଯାହା ଅଛି, ସରକାରଙ୍କ ତରଫରୁ କ'ଣ ନ୍ୟୁ ଅପଡେଟ୍ ଆସିଛି, ମୁଁ ସବୁକିଛି ଆପଣମାନଙ୍କ ସହିତ ଡିସ୍କସ୍ କରିଦେବି। ତ ଚାଲନ୍ତୁ, ଏ ସ୍ଲାଇଡ୍ରେ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କ ସହିତ ସବୁକିଛି ଡିସ୍କସ୍ କରିଦେଉଛି। ରାଜ୍ୟରେ ବିଏସ୍କେୱାଇ କାର୍ଡ ଚାଲୁ ରହିବ। ବିଲ୍ ପାସ୍ ହେବା ପରେ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ମିଳିବ। ଆପଣମାନେ ଏଠି ଗୋଟିଏ କଥା ଜାଣିବାକୁ ପାଇଲେ କି ରାଜ୍ୟରେ ବିଏସ୍କେୱାଇ କାର୍ଡ ଚାଲୁ ରହିବ ଏବଂ ଏଇ କାର୍ଡଟାକୁ ବନ୍ଦ କରିକି ନୂଆ ଯୋଜନା ଲାଗୁ ହେବାକୁ ଯାଉଛି, ଯୋଉଟାର ନାଁ ଅଛି ଗୋପବନ୍ଧୁ ଜନ ଆରୋଗ୍ୟ ବୋଲି କାର୍ଡ ଗୋଟେ ମିଳିବ। ଆଗାମୀ ଦିନରେ ବିଏସ୍କେୱାଇ କାର୍ଡ ବନ୍ଦ ହେବାକୁ ଯାଉଛି ଏବଂ ବିଏସ୍କେୱାଇ ଜାଗାରେ ଗୋପବନ୍ଧୁ ଜନ ଆରୋଗ୍ୟ ଗୋଟେ କାର୍ଡ ସମସ୍ତଙ୍କୁ ପ୍ରଦାନ କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ନାମ ପରିବର୍ତ୍ତନ କରାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ହୋଇଛି। ତ ଆପଣମାନେ ଏଇଠି ପୁରା କମ୍ପ୍ଲିଟ୍ ହେଲେ କି ବିଏସ୍କେୱାଇ କାର୍ଡକୁ ଚେଞ୍ଜ କରିକି ଏଠି ଗୋପବନ୍ଧୁ ଜନ ଆରୋଗ୍ୟ ବୋଲି ଗୋଟେ ନୂଆ ସ୍କିମ୍ ସେମାନେ ଲାଗୁ କରିଛନ୍ତି। ଏହି ନୂଆ ଯୋଜନା କେବେ ଲାଗୁ ହେବ, ତାରିଖ ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ପଷ୍ଟ କରିଛନ୍ତି। ତ ଆମର ଯେଉଁ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତ ସିଏ ଏଇ ଗୋଟେ ତାରିଖକୁ ନେଇକି ସ୍ପଷ୍ଟ କରିଛନ୍ତି। ତ କ'ଣ ସେ ତାରିଖ, ଚାଲନ୍ତୁ ଆମେ ଜାଣିବା। ଖବର ଅନୁଯାୟୀ, ବିଧାନସଭାରେ ରାଜ୍ୟ ସରକାର ଆଗତ କରିଥିବା ବଜେଟ୍ ଅନୁଯାୟୀ ପୂର୍ବ ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ କାର୍ଡ ଯୋଉଟା ଥିଲା, ନାମକୁ ପରିବର୍ତ୍ତନ କରାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ହୋଇଛି। ବର୍ତ୍ତମାନ ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ ଜାରି ରହିବ। ବଜେଟ୍ ସେପ୍ଟେମ୍ବର 10 ତାରିଖରେ ଆପ୍ରୋପ୍ରିଏସନ ବିଲ୍ ପାସ୍ ହେବ। ଏହାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ ହେବ। ଆପଣମାନଙ୍କୁ ଏଠି ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ ଚାଲୁ ରହିବ। ତାପରେ ନୂଆ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ ହେବ। ପରେ ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ମିଳିବ। ତ ଯେଉଁମାନଙ୍କୁ ବିଏସ୍କେୱାଇ କାର୍ଡ ମିଳିଥିଲା, ସେଇମାନଙ୍କୁ ଆଗାମୀ ଦିନରେ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ମିଳିବ। ମାନଙ୍କୁ ଏଠି ଗୋଟିଏ କଥା କହିବି କି ବିଏସ୍କେୱାଇ କାର୍ଡ କେତେ ଜଣ ୟୁଜ୍ କରୁଥିଲେ ଆମ ଓଡ଼ିଶାରେ? 1 କୋଟି 10 ଲକ୍ଷ ଲୋକ ବିଏସ୍କେୱାଇ କାର୍ଡ ୟୁଜ୍ କରୁଥିଲେ। ଲୋକମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ଲାଗି ରାଜ୍ୟ ସରକାର ଏହି କାର୍ଡ ବଣ୍ଟନ କରିଛନ୍ତି। ତ ଆପଣମାନେ ଜାଣିଥିବେ, ଯେମିତିକି ପୂର୍ବ ସରକାର ଥିଲେ, ସେ ସ୍ୱାସ୍ଥ୍ୟକୁ ବହୁତ ହିଁ ଗୁରୁତ୍ୱ ଦେଉଥିଲେ। ତ ସେଥିପାଇଁ ସେ ବିଏସ୍କେୱାଇ କାର୍ଡ ଗୋଟେ ଲଞ୍ଚ କରିଥିଲେ। ଏଥିରେ ସମସ୍ତ ପରିବାର ଗୁଡ଼ିକ ଘରୋଇ ହସ୍ପିଟାଲରେ ଗୁରୁତର ରୋଗର ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଆପଣମାନେ ତ ଏଇଟା ପ୍ରାୟ ଜାଣିଥିବେ କି ବିଏସ୍କେୱାଇ କାର୍ଡ ଦେଖାଇଲା ପରେ ସବୁ ରୋଗର ପ୍ରାୟ ମାଗଣାରେ ଚିକିତ୍ସା କରାଯାଏ। ବିଏସ୍କେୱାଇ କାର୍ଡରେ ହୃଦରୋଗ, କିଡନୀ, ଯକୃତ, ବ୍ରେନ୍ ଷ୍ଟ୍ରୋକ୍, ଗୁରୁତର ମୁଣ୍ଡ ଆଘାତ, ବ୍ରେନ୍ ଟ୍ୟୁମର, ପୋଡ଼ିଯିବା, ସ୍ନାୟୁବିକ ରୋଗ ଓ କ୍ୟାନ୍ସର ଭଳି ନଅଟି ଗୁରୁତର ରୋଗର ଚିକିତ୍ସା ଯୋଉଟାକି ବିନା ମୂଲ୍ୟରେ କରାଯାଉଥିଲା। ଏଠି ମଧ୍ୟ ଗୋଟିଏ କଥା ସଫା ସଫା ମେନସନ କରାଯାଇଛି, କ୍ୟାସଲେସ୍ ଚିକିତ୍ସା ସୁବିଧା ଉଭୟ ରାଜ୍ୟ ଭିତରେ ଓ ବାହାର ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ମିଳିପାରିବ। ତ ଆପଣମାନେ ପ୍ରାୟ ଜାଣିଥିବେ, ଆମର ବହୁତ ଭାଇମାନେ ବାହାରେ ମଧ୍ୟ ସେମାନେ ରହୁଛନ୍ତି। ତ ବାହାରେ ଯଦି ସେମାନଙ୍କର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ହେଲା, ସେମାନେ ସେ ବାହାରେ ଯେଉଁ ହସ୍ପିଟାଲ ଗୁଡ଼ିକ ଟାଇ ଅପ୍ ହେଇଥିବ ବିଏସ୍କେୱାଇ କାର୍ଡ ସହିତ, ସେମାନେ ବିଏସ୍କେୱାଇ କାର୍ଡକୁ ଦେଖେଇକି ସେମାନଙ୍କ ରୋଗର ଚିକିତ୍ସା କରିପାରୁଥିଲେ। ସେଇଭଳି ଠିକ୍ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ମଧ୍ୟ ଠିକ୍ ସେଇଭଳି ସ୍କିମ୍ ରହିବ। ଆପଣ ଯଦି ବାହାରେ ମଧ୍ୟ ରହିବେ, ଆପଣମାନେ ସେ କାର୍ଡକୁ ଦେଖେଇ ବାହାର ହସ୍ପିଟାଲରେ ମଧ୍ୟ ଆପଣ ଆରାମସେ ଚିକିତ୍ସା ହେଇପାରିବେ। ତ ଏଇ ଥିଲା ଗୋଟେ ଛୋଟିଆ ଅପଡେଟ୍ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡକୁ ନେଇକି। ବହୁତ ଜଲ୍ଦି ଓଡ଼ିଶାରେ ସେପ୍ଟେମ୍ବର 10 ପରଠୁ ଏହି ଯୋଜନା ଲାଗୁ ହେବାକୁ ଯାଉଛି। କରୁଛି ଏଇ ଛୋଟିଆ ଇନଫର୍ମେସନଟା ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ମିଳିଥିବ। ଯଦି ହେଲ୍ପଫୁଲ୍ ହେଇଛି, ତ ଆପଣମାନଙ୍କ ପରିବାରରେ ଯେତେ ବି ସାରା ମେମ୍ବର ଅଛନ୍ତି, ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ଦେଖା ହେବ ପୁଣି ଗୋଟେ ଏମିତି ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।